ରେଶମ ସହର ମହୋତ୍ସବ ତା ସହିତ ସୁଭଦ୍ରା ଶକ୍ତି ଓ ଆତ୍ମନିର୍ଭର ଭାରତ ସ୍ୱଦେଶୀ ମେଳାର ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ଓ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଦକ୍ଷିଣାଞ୍ଚଳ ଆରକ୍ଷୀ ମହାନିରୀକ୍ଷକ ନୀତିଶ ଶେଖର, ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନ, ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶର୍ମା ବିବେକ, ବରିଷ୍ଠ ସମାଜସେବୀ ଶାରଦା ପ୍ରସାଦ ଶତପଥୀ ଓ ସରୋଜ ସାବତ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ସମୀର କୁମାର ଜେନା, ବ୍ରହ୍ମପୁର ମହାନଗର ନିଗମର ଆୟୁକ୍ତ ଆକବରମ ଶେଷ ରେଡ୍ଡି, ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର ପ୍ରମୁଖ ଯୋଗ ଦେଇଥିଲେ। ଅଳ୍ପଦିନ ମଧ୍ୟରେ ନାରୀ ଅଧିନିୟମ ବିଧେୟକ ପାରିତ ହେବାକୁ ଯାଉଛି। ଏହାଦ୍ୱାରା ମହିଳାମାନେ ଆହୁରି ସଶକ୍ତ ହେବେ। ତେଣୁ ପ୍ରଧାନମନ୍ତ୍ରୀ ସମସ୍ତ ସାଧୁବାଦର ପାତ୍ର ବୋଲି ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ଉଲ୍ଲେଖ କରିଥିଲେ। ନିଜ କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ନେଇ ଗଞ୍ଜାମବାସୀ ସବୁବେଳେ ଗର୍ବ କରିଆସିଛନ୍ତି। ଆଗକୁ ମଧ୍ୟ ଏହି ମନୋଭାବ ବଳବତ୍ତର ରଖି ଗଞ୍ଜାମକୁ ଦେଶର ପ୍ରଗତି ଓ ପରମ୍ପରାର ଏକ ଅନୁକରଣୀୟ ଜିଲ୍ଲାରେ ପରିଣତ କରିବା ପାଇଁ ସାଂସଦ ଅନିତା ଶୁଭଦର୍ଶିନୀ ଜିଲ୍ଲାବାସୀଙ୍କ ସ୍ୱାଭିମାନୀ ସହଯୋଗ କାମନା କରିଥିଲେ। ଏମିତି ସହଯୋଗ ରହିଲେ ଆଗାମୀ ବର୍ଷମାନଙ୍କରେ ମହୋତ୍ସବର କଳେବରକୁ ଆହୁରି ବଡ଼ ଆକାର ଦିଆଯିବ ବୋଲି ବିଧାୟକ କହିଥିଲେ। କଳା ସଂସ୍କୃତିର ପ୍ରଚାର ପ୍ରସାର ସହିତ ଯୁବପିଢ଼ିଙ୍କ ମଧ୍ୟରେ ଉଦ୍ୟମୀ ହେବାର ମନୋଭାବ ସୃଷ୍ଟି କରିବା ରେଶମ ସହର ମହୋତ୍ସବର ଉଦ୍ଦେଶ୍ୟ ଥିଲା। ସେଥିରେ ଆୟୋଜକମାନେ ସଫଳ ହୋଇପାରିଛନ୍ତି ବୋଲି ସମାଜସେବୀ ଶାରଦା ପ୍ରସାଦ ଶତପଥୀ ପ୍ରକାଶ କରିଥିଲେ। ଗଞ୍ଜାମ ଜିଲ୍ଲାର ଗର୍ବ ଓ ଗୌରବ ଆୟୁଷୀ ଦାସ, ସୀମାଞ୍ଚଳ ବାରିକଙ୍କ ସମେତ ସଫଳ ଉଦ୍ୟୋଗୀ ଓ ବିଭାଗୀୟ ଅଧିକାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶାର ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ଏବଂ ସହଯୋଗୀମାନେ ଉକ୍ତ ସଙ୍ଗୀତମୟ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲେ। ତା ସହିତ କଳିଙ୍ଗ ନୃତ୍ୟଧାରା ପକ୍ଷରୁ ଓଡ଼ିଶୀ ନୃତ୍ୟ, ଅନିରୁଦ୍ଧ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଆଧୁନିକ ନୃତ୍ୟ, ମିନି ମିରାକଲ ଡ୍ୟାନ୍ସ ଷ୍ଟୁଡିଓ ପକ୍ଷରୁ ଆଧୁନିକ ନୃତ୍ୟ, କଳା ବିକାଶ କେନ୍ଦ୍ର ପକ୍ଷରୁ ଓଡ଼ିଶୀ ନୃତ୍ୟ, ପଦ୍ମବିଭୂଷଣ ଗୁରୁ କେଳୁଚରଣ କଳା କେନ୍ଦ୍ର ପକ୍ଷରୁ ଓଡ଼ିଶୀ ନୃତ୍ୟ, ୱାଓ ଡ୍ୟାନ୍ସ ଷ୍ଟୁଡିଓ ପକ୍ଷରୁ ଆଧୁନିକ ନୃତ୍ୟ ଏବଂ ଓଡ଼ିଶୀ ନୃତ୍ୟାୟନ ପକ୍ଷରୁ ପରିବେଷିତ ଓଡ଼ିଶୀ ନୃତ୍ୟ ଦର୍ଶକଙ୍କୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା।
ଦେଖନ୍ତୁ, ଏ ଯେଉଁ ରେଶମ ସହର ମହୋତ୍ସବ ସୁଭଦ୍ରା ଶକ୍ତି ମେଳା 2026 ଅତ୍ୟନ୍ତ ଭବ୍ୟ ଆୟୋଜନ। କୋଉଠି ନା କୋଉଠି ଆତ୍ମନିର୍ଭର ହେଇକି ଆମର ଯେଉଁ କଳା ସଂସ୍କୃତି ଅଛି, ଆମ ପାଟ ଶାଢ଼ୀ କୁହନ୍ତୁ, ଆମର ଅନ୍ୟାନ୍ୟ ସଂସ୍କୃତି କୁହନ୍ତୁ, ପରମ୍ପରା ସହିତ ଜଡ଼ିତ ବିଭିନ୍ନ ପ୍ରକାର ଷ୍ଟଲ୍ ମୁଁ ଦେଖିପାରୁଛି। କୋଉଠି ନା କୋଉଠି ଗୋଟେ ମଞ୍ଚରେ ଏସବୁ ଉପଲବ୍ଧ ହେଉଛି ଆମ ପାଇଁ। ତ ଏଇ ଭବ୍ୟ ଆୟୋଜନ ପାଇଁ ନିଶ୍ଚିନ୍ତ ଭାବରେ ବ୍ରହ୍ମପୁରର ମାନ୍ୟବର ବିଧାୟକ ଅନିଲ ଭାଇ, ଆମର ଗଞ୍ଜାମର କଲେକ୍ଟର, ଆମର ଏସପି, ସମସ୍ତେ ଯେଉଁ ଅଫିସର ମାନେ ଏଥିରେ ଇନଭଲ୍ଭ, ଯେଉଁମାନେ ଏଠିକୁ ଆୟୋଜନ କରିଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ନିଶ୍ଚିନ୍ତ ଜଣେ ଗଞ୍ଜାମିଆ ହିସାବରେ ଆଜି ଏତେ ଗର୍ବ ଲାଗୁଛି ଯେ ମୋ ସଂସ୍କୃତି ତା ପସରା ମେଲେଇ ଏଠି ଅଛି ଆଉ ସମସ୍ତେ ଏ ସନ୍ଧ୍ୟାକୁ ଉପଭୋଗ କରୁଛନ୍ତି।
ଆଜି ଦୀର୍ଘ 7 ଦିନ ହେଲା ଆମର ସିଲ୍କ ସିଟି ମହୋତ୍ସବ ଗତ 6 ତାରିଖ ଦିନ ଷ୍ଟାର୍ଟ ହେଇଥିଲା। ଆଜି ଉଦଯାପନୀ ଦିବସ। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶାନ୍ତି ଶୃଙ୍ଖଳାରେ ଆଜି ସମୟ ସରିବା ଯାଉଛି। ଆଉ ମୋ ସବୁ ଡିପାର୍ଟମେଣ୍ଟ, ଜିଲ୍ଲା ପ୍ରଶାସନ, police department, fire department, PWD ଆଉ ଆମର ଯେତିକି ଏଠି ଷ୍ଟଲ୍ ଲଗେଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ସାମ୍ବାଦିକ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏ 7 ଦିନ ଯାକ ଭଲ ଏ ମେଳାର ଭଲ କଭରେଜ ଦେଇଛନ୍ତି। ପୁନର୍ବାର ଆପଣ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି।
ଆଜି ଉଦଯାପନୀ ସନ୍ଧ୍ୟା ରେଶମ ସହର ବ୍ରହ୍ମପୁର ସିଲ୍କ ସିଟି ମହୋତ୍ସବ ତଥା ସୁଭଦ୍ରା ଶକ୍ତି ମେଳା, ଆତ୍ମନିର୍ଭର ସ୍ୱଦେଶୀ ମେଳାରେ ସର୍ବପ୍ରଥମେ ସମସ୍ତ ଜିଲ୍ଲାବାସୀ, ଖାସ କରିକି ବ୍ରହ୍ମପୁର ସହରବାସୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ବହୁତ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ପ୍ରତିଦିନ ଆମର ଯେତିକି ଉଦ୍ୟୋଗୀ, ଯେତିକି ଏସ୍ଏଚଜି ମା ମାନେ ଅଛନ୍ତି, ସମସ୍ତଙ୍କୁ ଏଠି ଆସିକି ଉତ୍ସାହ ସହିତ ଆପଣମାନେ ଏଥିରେ ସାମିଲ ହେଇଛନ୍ତି ଏବଂ ତାଙ୍କର ଜୀବିକାକୁ ସହଯୋଗ କରିବାର ଉଦ୍ଦେଶ୍ୟରେ ତାଙ୍କର ଷ୍ଟଲରେ ଯେତିକି ସାମଗ୍ରୀ ପ୍ରଦର୍ଶନ କରିଛନ୍ତି, ସେଟା ମଧ୍ୟ କିଣାକିଣିରୁ ଆରମ୍ଭ କରି ବିଭିନ୍ନ ସଜେସନ୍ସ ମଧ୍ୟ ଦେଇଛନ୍ତି। ତା ସହିତ ପ୍ରତିଦିନ ଗଞ୍ଜାମ ଜିଲ୍ଲା ବିଭିନ୍ନ ଅଞ୍ଚଳରୁ ଆମର କଳାକାରମାନେ ମଧ୍ୟ ତାଙ୍କର କଳାଟାକୁ ଆମ ମଞ୍ଚରେ ପ୍ରଦର୍ଶନ କରିଛନ୍ତି ଏବଂ ରାଜ୍ୟ ସାରା ବିଭିନ୍ନ ଜିଲ୍ଲାରୁ ମଧ୍ୟ କଳାକାରମାନେ ଆସୁଛନ୍ତି। ପ୍ରତିଦିନ ଆସିକି କଲଚରାଲ ପ୍ରୋଗ୍ରାମ ମଧ୍ୟ ସମସ୍ତ ଉପଭୋଗ କରିପାରିଛନ୍ତି। ସମସ୍ତଙ୍କୁ ପୁଣି ଥରେ ଜିଲ୍ଲା ପ୍ରଶାସନ ତରଫରୁ ଧନ୍ୟବାଦ ଏବଂ ଆଗାମୀ ଦିନରେ ମଧ୍ୟ ଯେତିକି ଲୋକ ମହୋତ୍ସବ ହେବ, ସେଥିରେ ମଧ୍ୟ ଆପଣଙ୍କର ସହଯୋଗ ଆମେ କାମନା କରୁଛୁ। ନିଶ୍ଚିତ ଭାବରେ ଏଥିରେ ଗୋଟେ ସ୍ୱତନ୍ତ୍ର ଆମର କୃଷି ଯନ୍ତ୍ରପାତି ମେଳା ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଥିରେ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ବିଷୟରେ ତାଙ୍କୁ ଆୱାରନେସ୍ ଜଣାଇବା ସହିତ ଏଠି ଅନ୍ the spot କେତେଟା ମେସିନରୀ କିଣିବାରୁ ଆରମ୍ଭ କରି ତାଙ୍କୁ ଅନ୍ the spot subsidy ଯୋଗାଇବା ଗୋଟେ ବ୍ୟବସ୍ଥା ମଧ୍ୟ ଏଠି କରାଯାଇଥିଲା ଏବଂ ବିଭିନ୍ନ ଆଲୋଚନା ଚକ୍ର ମଧ୍ୟ ଆୟୋଜନ ହେଇଛି ଆମର କୃଷି କ୍ଷେତ୍ରରେ କେମିତି ଗଞ୍ଜାମ ଜିଲ୍ଲା ଆଗକୁ ବଢିବ ତାକୁ ନେଇକରି। ନିଶ୍ଚିତ ରୂପେ ସେଥିରେ ଯାହା ସଜେସନ୍ସ ଆସିଛି, ସେଟାକୁ ଆଗାମୀ ଦିନରେ ଆମେ ସମସ୍ତ ମିଳିମିଶି କାର୍ଯ୍ୟକାରୀ କରିବୁ।
ଏ ଯୋଉ ଆତ୍ମନିର୍ଭର ସ୍ୱଦେଶୀ ମେଳା ଇଏ 7 ଦିନ ଧରିକିରି ଚାଲିଥିଲା, ଏହାର ଉଦଯାପନ ଉତ୍ସବ ଆଜି ସମାରୋପ ଉତ୍ସବ ଥିଲା। ଏଥିରେ ପ୍ରତି ଜିଲ୍ଲାରେ ଏ ଉତ୍ସବ ହେଉଛି ଏଇଥିପାଇଁ ଯେ ଆମେ ଲୋକାଲ ପ୍ରଡକ୍ଟକୁ ମାର୍କେଟ ଦଉ, ସ୍ୱଦେଶୀ ବସ୍ତୁ ପାଇଁ ଆମେ ସମାଜ ଭିତରେ ଉତ୍ସାହ ତିଆରି କରିବା, ନିଜ ବସ୍ତୁକୁ କିଣିବା। ତାହେଲେ ଆମର ଯୋଉ ଛୋଟିଆ ଛୋଟିଆ କମ୍ପାନୀ ଅଛନ୍ତି, ଭାଇ ଭଉଣୀମାନେ ଯୋଉ ଷ୍ଟାର୍ଟଅପ୍ ତିଆରି କରୁଛନ୍ତି, ସେମାନଙ୍କ ପ୍ରଡକ୍ଟ ବିକ୍ରି ହେଇପାରିବ। ଆଉ ସେଥିପାଇଁ ଆମେ ଏ ମେଳା ମାଧ୍ୟମରେ, ଯେମିତି ଆମେ ବିଭିନ୍ନ ମେଳା ତାରାତାରିଣୀର ବିଭିନ୍ନ ମେଳା ତିଆରି କରୁଥିଲେ, ସେମିତି ଇଏ ଏକ ସରକାରଙ୍କ ଯୋଜନାରେ ଇଏ ଷ୍ଟାର୍ଟଅପ୍ କମ୍ପାନୀକୁ କେମିତି ପ୍ରୋତ୍ସାହନ ମିଳିବ, ତା ପାଇଁ ମାର୍କେଟ ମିଳିବ, ତା ପାଇଁ ଇଏ ପ୍ରଚେଷ୍ଟା ହେଇଛି। ଆଉ ଏ ଯୋଉ ସ୍ୱାବଲମ୍ବନ ବିଷୟ ଅଛି, ଇଏ ସ୍ୱାବଲମ୍ବନ ବିଷୟରେ ଇଏ ଯୁବକମାନଙ୍କ ଭିତରେ ଉଦ୍ୟମିତା ଭାବ ତିଆରି ହେଉ, ମୁଁ ବି ଜଣେ ଷ୍ଟାର୍ଟଅପ୍ କରିପାରିବି, ସେଭଳିଆ ଭାବ ତିଆରି ହେଉ। ସରକାର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ସେ ସୁବିଧା ସୁଯୋଗକୁ ନେଇକରି ସେ କେମିତି ନିଜର କମ୍ପାନୀ ଠିଆ କରିପାରିବ, 10-50 ଲୋକକୁ, ତାର ସ୍ଥାନୀୟ ଲୋକକୁ ଚାକିରି ଦେଇପାରିବ, ସେଥିପାଇଁ ପ୍ରୋତ୍ସାହନ ଯେଉଁ ମିଳୁଛି ତାକୁ ଜଣାଇବା ପାଇଁ ଇଏ ମେଳାର ବହୁତ ବଡ଼ ଆବଶ୍ୟକ ଥିଲା। ଇଏ ବାର ବାର ହବ ଆଉ ଅନେକ ସ୍ଥାନରେ ହେବ। ଆଜି ଆମେ ଜିଲ୍ଲା ସ୍ତରରେ କରୁଛେ, ଆକୁ ଆମେ ଧୀରେ ଧୀରେ ବ୍ଲକ ସ୍ତର ପର୍ଯ୍ୟନ୍ତ ନେବା ପାଇଁ ଚେଷ୍ଟା କରିବା। ସରକାର ସହଯୋଗ କରୁଛନ୍ତି, ଆମେ ସବୁ ଜାଗାରେ ଆକୁ ପହଞ୍ଚାଇବା ପାଇଁ ସ୍ୱାବଲମ୍ବନ ଭାରତ ଅଭିଯାନ ଆଉ ଆତ୍ମନିର୍ଭର ସ୍ୱଦେଶୀ ମେଳା ଇଏ ଚେଷ୍ଟା କରିବେ। ଇଏ ବିଷୟର ଅପେକ୍ଷା ଥିଲା। ସରକାର ଆଉ ସମାଜ ଇଏ ମିଶିକିରି ଯେଉଁ ଆତ୍ମନିର୍ଭର ଭାରତ ହିଁ କରିବା, ଯେଉଁଟା 2047 ପାଇଁ ଦରକାର। 100 ବର୍ଷ ପୂର୍ତ୍ତି ହେବ ଭାରତକୁ, ସେତେବେଳେ ଆମ ଭାରତ ପୃଥିବୀର ଏକ ନମ୍ବର ରାଜ୍ୟ ରାଷ୍ଟ୍ର ହେଇକରି ଠିଆ ହେବ। ଏଥିପାଇଁ ଏ ପ୍ରୟାସ ଆରମ୍ଭ ହେଇଛି।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।